ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଗୁନଗୁନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ଗୁନଗୁନଙ୍କର ବାହାଘର ସରିଯାଇଛି। ତାହେଲେ ବାହାଘର ପରେ ନିଜ ଶାଶୁ ଘରେ ମାନେ ଭୁବନେଶ୍ୱରରେ ତାଙ୍କ ସ୍ୱାମୀଙ୍କ ସହିତ ଗୁନଗୁନ ରହୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଗୁନଗୁନ ତାଙ୍କ ସ୍ୱାମୀଙ୍କ ଗାଁକୁ ଯାଇଛନ୍ତି ଆଉ ସେଠାରେ ସେ ବହୁତ ସାରା କାମଧନ୍ଦା କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମ ଥର ସ୍ୱାମୀଙ୍କ ଗାଁକୁ ଯାଇ ଗୁନଗୁନ କେଉଁ କେଉଁ ସବୁ କାମ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଓଡ଼ିଆ ହିରୋଇନ୍ ଗୁନଗୁନଙ୍କର ବାହାଘର ସରିଯାଇଛି। ଆଉ ବାହାଘର ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରେ ତାଙ୍କ ଶାଶୁ ଘରେ ରହୁଛନ୍ତି। ତ ଗୁନଗୁନଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ତ ବର୍ତ୍ତମାନ ସମୟରେ ଗୁନଗୁନଙ୍କ ବାହାଘର ପରେ ସେ ପ୍ରଥମ ଥର ପାଇଁ ନିଜ ସ୍ୱାମୀଙ୍କ ଗାଁକୁ ଯାଇଥିବାର ନଜର ଆସିଛନ୍ତି। ତାହେଲେ ଗାଁରେ ପ୍ରାକୃତିକ ପରିବେଶକୁ ଏନ୍ଜୟ କରିବା ସହିତ ସେ ବହୁତ ସାରା କାମ ବି ମଧ୍ୟ ଗାଁରେ କରିଥିବାର ଦେଖାଦେଇଛନ୍ତି। ତାହେଲେ ବାହାଘରର ଭୋଜି ଦେଇଛନ୍ତି ଗୁନଗୁନ ଓ ତାଙ୍କ ସ୍ୱାମୀ ତାଙ୍କ ଗାଁରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁନଗୁନ ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।